ଜାତୀୟ ଶିକ୍ଷାନୀତି 2020 ବାତିଲ କରିବା ତଥା ବାତ୍ୟା ପୀଡ଼ିତ ସମସ୍ତ ଛାତ୍ରୀଛାତ୍ରଙ୍କ ଫିସ୍ ଛାଡ଼ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଶିକ୍ଷା କ୍ଷେତ୍ରରେ ଫିସ୍ ବୃଦ୍ଧି ବନ୍ଦ କରିବା, ସମସ୍ତ ଶିକ୍ଷାନୁଷ୍ଠାନରେ ଆବଶ୍ୟକୀୟ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ପଦବୀ ସ୍ଥାୟୀ ଭିତ୍ତିରେ ପୂରଣ ଏବଂ ବାତ୍ୟା ପ୍ରଭାବିତ ଅଞ୍ଚଳର ଛାତ୍ରୀଛାତ୍ରଙ୍କ ସମସ୍ତ ପ୍ରକାର ଫି ଛାଡ଼ କରିବାକୁ ଏଆଇଡିଏସ୍ଓ ପକ୍ଷରୁ ଆଜି କଟକ କଲେଜ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭିଯୋଗ ଅନୁସାରେ, ଆମ ଦେଶର ମହାମନୀଷୀ ସାର୍ବଜନୀନ ଶିକ୍ଷା ପ୍ରଚଳନ ପାଇଁ ପ୍ରଚାର କରିଥିଲେ ଓ ସଂଗ୍ରାମ କରିଥିଲେ, କିନ୍ତୁ ଆଜି ତାହା ସୁଦୂର ପରାହିତ। ଶିକ୍ଷାର ଘରୋଇକରଣ, ବ୍ୟବସାୟିକକରଣ, ସମ୍ପ୍ରଦାୟୀକରଣ ଓ କେନ୍ଦ୍ରୀକରଣକୁ ଆହୁରି ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି 2020 ପ୍ରଚଳନ କରି ଶିକ୍ଷାର ସଂରଚନା ଓ ନିର୍ଯାସରେ ପରିବର୍ତ୍ତନ କରୁଛନ୍ତି।
এই ବିକ୍ଷୋଭ ଡିଫରେଣ୍ଟ ଡିମାଣ୍ଡସକୁ ନେଇକି ହେଉଛି। ଯେମିତିକି ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ବାତ୍ୟା ଯାଇଛି। ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସମସ୍ତ ପ୍ରକାର ଫିସ୍ ଛାତ୍ରଛାତ୍ରୀମାନେ ଯେଉଁମାନେ ଦେବେ, ଆଡ଼ମିସନ୍, ରିଆଡ଼ମିସନ୍ ଫିସ୍, ସେଇଟା ଛାଡ଼ କରାଯାଉ। ନ୍ୟୁ ଏଜୁକେସନ୍ ପଲିସି ମାଧ୍ୟମରେ ଯେଉଁ 4 ଇୟର୍ସ ଡିଗ୍ରୀ କୋର୍ସ ଅଣାହେଇଛି, ତାକୁ ବାତିଲ କରାଯାଉ। ନ୍ୟୁ ଏଜୁକେସନ୍ ପଲିସି 2020କୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଆମେ ଏଆଇଡିଏସ୍ଓ ପକ୍ଷରୁ ଏଇଟା ମାନୁଛୁ ଯେ ଏଇଟା ସମ୍ପୂର୍ଣ୍ଣ ଶିକ୍ଷାକୁ ପ୍ରାଇଭେଟାଇଜ୍, କମର୍ସିଆଲାଇଜ୍ ଏବଂ କମ୍ୟୁନାଲାଇଜ୍ କରିବା ପାଇଁ ଏଇଟା ଆସିଛି। ଏଇ ନ୍ୟୁ ଏଜୁକେସନ୍ ପଲିସି, ତାକୁ ବାତିଲ କରାଯାଉ। ତା ସହିତ ଡିଫରେଣ୍ଟ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ଅଧ୍ୟାପକ ନିଯୁକ୍ତି ଦିଆଯାଉ। ଡିଫରେଣ୍ଟ ସମସ୍ୟା ଯେଉଁ ଅଛି, ସେଟାକୁ ସମାଧାନ କରାଯାଉ। ଏସବୁ ଡିମାଣ୍ଡସରେ ଆମର ଆଜି
ମୂଳ ଦାବି ହେଉଛି, ଆମେ ଦାବି କରୁଛୁ ସରକାର ରାଜ୍ୟରେ ଯେଉଁ ଖାଲି ପଡ଼ିଥିବା ଶିକ୍ଷକ ଅଧ୍ୟାପକ ପଦବୀ ସ୍ଥାୟୀ ଭିତ୍ତିରେ ପୂରଣ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ 4 ବର୍ଷିଆ ଡିଗ୍ରୀ ଲାଗୁ କରିଛନ୍ତି, ଯେଉଁଟା ଜାତୀୟ ଶିକ୍ଷାନୀତି ଆଧାରରେ, ମାନେ ସମସ୍ତେ ଜାଣନ୍ତି ଜାତୀୟ ଶିକ୍ଷାନୀତିଟା ହେଉଛି ଶିକ୍ଷା ସଭ୍ୟତା ବିରୋଧୀ। ଯାହାଫଳରେ କି ଆପଣ ଦେଖନ୍ତୁ, ସେଇ ଆଧାରରେ ମାନେ 4 ବର୍ଷିଆ ଡିଗ୍ରୀ କୋର୍ସ ଖୋଲିଛନ୍ତି। ଯେଉଁ ଡିଗ୍ରୀ କୋର୍ସ ଆଜି ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କ'ଣ ପଢ଼ାଯିବ, ଫାର୍ଷ୍ଟ ଇୟର୍ ପିଲାଙ୍କୁ କ'ଣ ପଢ଼ାଯିବ, ସେକେଣ୍ଡ ଇୟର୍ ପିଲାଙ୍କୁ କ'ଣ ପଢ଼ା ହେବ, କେଉଁଟା କୋର୍ ସବଜେକ୍ଟ ରହିବ, କେଉଁଟା ମାଇନର ସବଜେକ୍ଟ ରହିବ, ତାକୁ ନେଇ ବ୍ୟାପକ ଦ୍ୱନ୍ଦ୍ୱ ଭିତରେ ଚାଲିଛି। 6 ମାସ କଲେଜ ଖୋଲିବା ହେଇଯାଇଛି, କିନ୍ତୁ ଆଜି ଠିକ୍ସେ ପାଠ ପଢ଼ା ହେଇପାରିନି ଏଇ 4 ବର୍ଷିଆ ଡିଗ୍ରୀ କୋର୍ସର ଦ୍ୱନ୍ଦ୍ୱ ଫଳରେ। ଦ୍ୱିତୀୟ ବିଷୟଟା ହେଉଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଫିସ୍ ଛାଡ଼ କରନ୍ତୁ ଏବଂ ପାଠ୍ୟପୁସ୍ତକ ଉପକରଣ ଯୋଗାଇ ଦିଅନ୍ତୁ, ବନ୍ଦ ହୋଇଥିବା ସ୍କୁଲ କଲେଜ ଏଗୁଡ଼ିକୁ ଖୋଲନ୍ତୁ। ଯେଉଁଟା ସବୁଠାରୁ ବଡ଼ କଥା ହେଉଛି, ଛାତ୍ରଛାତ୍ରୀଙ୍କ ଭିତରେ ଉନ୍ନତ ରୁଚି ସଂସ୍କୃତିକୁ ନଷ୍ଟ କରିବା ପାଇଁ ସରକାର ମଦ ଅଶ୍ଳୀଳତାର ଖୋଲାଖୋଲି ପ୍ରଚାର କରୁଛନ୍ତି, ତା ଉପରେ ରୋକ ଲଗାନ୍ତୁ। ଏହି ଦାବି ନେଇ ଆମେ ରାଜ୍ୟବ୍ୟାପୀ ଆଜି ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଶକ୍ତିଶାଳୀ କରି ଗଢ଼ି ତୋଳିବୁ।
ସାରା ଦେଶରେ ଲକ୍ଷ ଲକ୍ଷ ବିଦ୍ୟାଳୟ ବନ୍ଦ କରାଯାଉଛି।